ରାଜ୍ୟ ଖାଦ୍ୟ ଆୟୋଗ ସଦସ୍ୟଙ୍କ ଗୋସାଣୀ ବ୍ଲକ ଅନ୍ତର୍ଗତ ବି ସୀତାପୁରଠାରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ଗସ୍ତ। ରାଜ୍ୟ ସରକାରଙ୍କ ଖାଦ୍ୟ ଆୟୋଗ କମିଟିର 3 ଜଣିଆ ସଦସ୍ୟ ପ୍ରିୟବ୍ରତ ସାମନ୍ତରାୟ, ଅକ୍ଷୟ କୁମାର ବେହେରା ଓ ଦୟାନିଧି ଦାସ ଗୋସାଣୀ ବ୍ଲକର ବିଭିନ୍ନ ଅଞ୍ଚଳ ପରିଦର୍ଶନ ରହିଥିବା ବେଳେ ପ୍ରଥମେ ଗୋସାଣୀ ବ୍ଲକର ବ୍ରାହ୍ମଣ ସୀତାପୁରସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିଥିଲେ। ଏହି ସମୟରେ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କୁ କିଭଳି ଭାବରେ ଖାଦ୍ୟ ଦିଆଯାଉଛି, ପିଲାଙ୍କ ଶାରୀରିକ ମାନସିକ ବିକାଶ ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ କରାଯାଉଛି, ଏଥିପାଇଁ ପଚାରି ବୁଝିଥିଲେ। ତାହା ସହ ଅଙ୍ଗନବାଡ଼ି କେନ୍ଦ୍ରରେ ଉପସ୍ଥିତ ପିଲାଙ୍କୁ
କଣ ଖାଇଲ
ସେଇଦିନ କ'ଣ ଖାଇବା ପାଇଁ ଦିଆହେଇଥିଲା ସେ ସମ୍ପର୍କରେ ପଚାରି ବୁଝିଥିଲେ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ କିଭଳି ରୋଷେଇବାସ କରାହେଉଛି, ପିଲାଙ୍କର ଖାଦ୍ୟ କେଉଁ ଦିନ କ'ଣ ଦିଆହେଉଛି, ପିଲାଙ୍କର ଉଚ୍ଚତା ବା ଓଜନ ସଠିକ୍ ଭାବରେ ମାପ ହେଉଛି କି ନାହିଁ, ଏହି ସମସ୍ତ ଦିଗକୁ ନେଇ ପଚାରି ବୁଝିଥିଲେ।
ଆଜି? କଣ ଖାଇବାକୁ ଦିଆହେଇଛି? ଏଇଟା ତ
ଏହି ସମୟରେ CDPOଙ୍କ ଉପସ୍ଥିତିରେ ଖାଦ୍ୟ ଆୟୋଗ କମିଟିର ସଦସ୍ୟଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା।
ଆଜି କଣ ଦେଇଛନ୍ତି ଜଳଖିଆ?
ସ୍ୱାଗତ ପରେ ଖାଦ୍ୟ ଆୟୋଗ କମିଟି ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିଥିଲେ ଓ ଅଙ୍ଗନବାଡ଼ି କେନ୍ଦ୍ରର ସମସ୍ତ ଦିଗକୁ ନେଇ ଆଲୋଚନା କରିଥିଲେ।
ତମେ ଖାଇଲା ପୂର୍ବରୁ ହାତ ଧୋଇଛ? ବହୁତ ହାତ ଧୋଇଛ? କିଏ କହିବ ଖାଇଲା ପୂର୍ବରୁ କୋଉ
ପିଲାଙ୍କୁ କିଭଳି ଭାବରେ ଏହା ଦିଆଯାଉଛି ଏବଂ ପିଲାଙ୍କର ରକ୍ଷଣାବେକ୍ଷଣ କିଭଳି ହେଉଛି ଏଥିପ୍ରତି ଗୁରୁତ୍ୱ ଦେଇଥିଲେ।
ତେଲୁଗୁରେ ପଚାରିଲେ
ଏହି ସମୟରେ
ଖାଇବି, ଖାଇବୁ ଆଜି?
ଉପସ୍ଥିତ ରହିଥିଲେ। ଜାତୀୟ ଖାଦ୍ୟ ନିରାପତ୍ତା ଆଇନ, ରାଜ୍ୟ ଖାଦ୍ୟ ନିରାପତ୍ତା ଯୋଜନା
ଦିଦି, ଟିକେ ଇଏଟା ଆଣିଲେ, ୱେଟ୍ ମେସିନଟା।
ୟାର ଖୋଲନ୍ତୁ ନା, ଖୋଲନ୍ତୁ।
ଠିକ୍ ଭାବରେ କାର୍ଯ୍ୟ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟ ଦକ୍ଷତା ବିକାଶ ମିଶନ, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ବିକାଶ, ସଂଖ୍ୟାଲଘୁ, ପଛୁଆ ବର୍ଗ କଲ୍ୟାଣ ବିଭାଗ ଆଦି ବିଭିନ୍ନ ବିଭାଗର ସମ୍ପୃକ୍ତ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ।
ସୁଲନା ପଣ୍ଡା, ୟାର ଓଜନ ଆଉ ଇଏ ଖୋଲନ୍ତୁ। କୁଆଡ଼େ ଗଲା ଆଙ୍କର ଇଏ?
ଏହି ଗସ୍ତ ସମୟରେ ପାରଳା ଉପଜିଲ୍ଲାପାଳ ଅନୁପ ପଣ୍ଡା, ପଞ୍ଚାୟତ ସମିତି ଅଧ୍ୟକ୍ଷ ଏନ୍ ଭୀର ରାଜୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ କରୁଚନ୍ଦ୍ର ପଟ୍ଟନାୟକ, ଗୋସାଣୀ CDPO Namita ମହାରଣାଙ୍କ ସମେତ ସମସ୍ତ ବ୍ଲକସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
କଣ ଖାଇଲ ଆଜି? କଣ ଖାଇବାକୁ ଦିଆହେଇଛି? ହେଲା, ଏଇଟା ତ
ଏଥିପ୍ରତି ବିଶେଷ କରି ଗୁରୁତ୍ୱ ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ।
ଏଇଟା ତ ଆଜି କଣ ଦେଇଛନ୍ତି ଜଳଖିଆ? ଚୁଡ଼ାମୁଆଁ ଅଛି ଆଉ।
ତମେ ଖାଇଲା ପୂର୍ବରୁ ହାତ ଧୋଇ, ବହୁତ ହାତ ଧୋଇଛ? କିଏ କହିବ ଖାଇଲା ପୂର୍ବରୁ କୋଉ
କଣ ଆଉ ସବୁ ଅପଡେଟ୍ ହେଲେଣି
ତେଲୁଗୁରେ ପଚାରିଲେ କୋଉ
ଆଜି ସକାଳେ?
କାଲି କୁଆଡ଼େ ପ୍ରୋଗ୍ରାମ ହେଇଗଲେ ବୋଧେ, ବାର୍ଥଡେ।
ତମକୁ ଗୋଟେ ଦିଆହେଇଛି ନା ଦିଟା ଦେଲା?
ଏଇଟା ଗୋଟେ ଖାଇବୁ ନା ଦିଟା?
ଖାଇବି, ଖାଇବୁ ଆଜି?
ଖାଇନେ ଦିଟା, ଦିଟା।
ଦିଦି, ଟିକେ ଇଏଟା ଆଣିଲେ, ୱେଟ୍ ମେସିନଟା।
ଇଆର ଖୋଲନ୍ତୁ ନା, ଖୋଲନ୍ତୁ ଇଏ। ସୁଲନା ପଣ୍ଡା, ୟାର ଓଜନ ଆଉ ଇଏ ଖୋଲନ୍ତୁ। କୁଆଡ଼େ ଗଲା ଆଙ୍କର ଇଏ?
ମ୍ୟାଡ଼ାମ, ଆଉ ଟିକେ ପାଖକୁ ନିଅନ୍ତୁ।
15 କେଜି 500।
ନାଁଟା କଣ ଝିଅର? ନାଁ କଣ?
ସୁଲନା।
ସୁଲନା ପଣ୍ଡା। ସୁନୈନା ପଣ୍ଡା, 15 କେଜି 500 ବାହାର କଲେ କି? ଏଇଟା।
ଏ ସେଣ୍ଟର ସୁପରଭାଇଜର
ଆଜ୍ଞା।
ଇନଚାର୍ଜ କିଏ? 100।
କେତେ ହାଇଟ୍ ହେଲା?
ବରାଟ।
ଥାଉ ଥାଉ, ସେ 12 କେଜି, 12 କେଜି 700।
ବରାଟ।
ହଁ, ଡ ଟିକେ।
ତାର ହାଇଟଟା ଟିକେ ମାପିଲେ। ଆଜି କଣ ଖାଇବାକୁ ଦିଆଯିବ ଛୁଆଙ୍କୁ?
ପରିବା ତରକାରୀ ଆଉ ଆମର ଅଣ୍ଡା।
ଅଣ୍ଡା।
ସେ ଆଉ ଦିଟା ପିଲା ଆସିବେ ପୁରା ବୋଲିକି ଟୋଟାଲ ଛଅଟା କରିଦେଇଛି।
ଏଠିକା ସିଡିପିଓ କିଏ? ଏଇଟା ନିଜ ବିଲ୍ଡିଂ କେତେଟା?
ଏ ପୁଅ, ବସ ବସ।
ଆପଣ କେବେ ଏଠିକି ଆସିଥିଲେ ସିଡିପିଓ ମ୍ୟାଡ଼ାମ?
ଆସ, ଆମେ ବୁଲିଯିବା ଅଙ୍ଗନବାଡି।
ନା ଅଛୁ ଏକ୍ସପର୍ଟ।